ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସିଦ୍ଧଗିରି ନୋଡାଲ ବିଦ୍ୟାପୀଠରେ ଆୟୋଜିତ ହୋଇଯାଇଛି ବ୍ଲକସ୍ତରୀୟ ବିଜ୍ଞାନମେଳା। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପିଲାମାନେ ନିଜ ନିଜ ଦକ୍ଷତା ଓ ବିଜ୍ଞାନ କୌଶଳର ପାରଦର୍ଶିତାକୁ ନିଜ ପ୍ରକଳ୍ପ ମାଧ୍ୟମରେ ଦେଖାଇଥିଲେ।
ଆମର ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜିନୀ ସାହୁ ମହୋଦୟଙ୍କୁ, ସେ ମହୋଦୟ ଆସନ ଅଳଙ୍କୃତ କରିବେ। ନିବେଦନ କରିବି ଆମର।
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ବେହେରା ଓ ସ୍କୁଲର ଅନ୍ୟ ସହକାରୀ ଶିକ୍ଷକମାନେ ସୁଚାରୁ ରୂପେ ତୁଲାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବରେ ଅଧ୍ୟକ୍ଷା ଟାଙ୍ଗୀ ଚୌଦ୍ୱାର ବ୍ଲକ ଏବଂ ମୁଖ୍ୟ ଅତିଥି ତ୍ରିଦୀପ ବେହେରା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଓ ବିଚାରକ ମଣ୍ଡଳୀର ସଦସ୍ୟମାନେ ସମସ୍ତ ପିଲାମାନଙ୍କର ପ୍ରକଳ୍ପଗୁଡ଼ିକ ଦେଖିବା ସହିତ ସାତଟି ପ୍ରକଳ୍ପକୁ ଜିଲ୍ଲାସ୍ତରକୁ ମନୋନୀତ କରିଥିଲେ।
10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରେ କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା।
କଟକ ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।